ଏପ୍ରିଲ 29ରୁ ମେ 6 ଯାଏଁ ମାଟ୍ରିକ ବୋର୍ଡ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ସମେଟିଭ୍ ଆସେସମେଣ୍ଟ 2। ମୁଖ୍ୟ ଶାସନ ସଚିବ କହିଲେ, ମୂଲ୍ୟାୟନ ପାଇଁ ତିନିଟି ପଦ୍ଧତି। ସେପଟେ ଏପ୍ରିଲ 26ରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଟର୍ମ 2 ପରୀକ୍ଷା। କଥାବାର୍ତ୍ତା ଫେଲ୍, କିଭ୍ ଦଖଲ ପାଇଁ ଜୋର ଲଗାଇଲା ରୁଷିଆ। ଅନ୍ୟ ଦେଶକୁ ବିପଦ ନାହିଁ କହିଲା ମସ୍କୋ। ୟୁକ୍ରେନ୍ ଏବଂ ଆମେରିକାର ଅଭିଯୋଗ, ନିରୀହ ଲୋକଙ୍କୁ ମାରୁଛନ୍ତି ପୁଟିନ ଆର୍ମି। ଯୁଦ୍ଧ ଏବଂ ତୈଳ ସଙ୍କଟ ନେଇ ଇୟୁର ମାନସ ମନ୍ଥନ। ପୁଟିନ କହିଲେ, ଚୁକ୍ତି ଅନୁସାରେ ଦିଆଯାଉଛି ତେଲ। ମହାନଗରରେ ଘମାଘୋଟ ପ୍ରଚାର ଯୁଦ୍ଧ। ଭୁବନେଶ୍ୱରରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ ପାର୍କ, ହାଟ ଏବଂ ଖଟିରେ କ୍ୟାମ୍ପେନ୍। ୱାର୍ଡ ବୁଲୁଛନ୍ତି ବିଜେପି ପ୍ରାର୍ଥୀ ସୁନୀତି ଏବଂ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା। ବ୍ରହ୍ମପୁରରେ ବିଜେଡିର ଦମଦାର କ୍ୟାମ୍ପେନ୍। କଟକରେ ସାହି ବୁଲିଲେ ମେୟର ଏବଂ କର୍ପୋରେଟର ପ୍ରାର୍ଥୀ। ପୌରାଞ୍ଚଳ ଏବଂ ଏନ୍ଏସିରେ ଜମିଲାଣି ପ୍ରଚାର। ଅଧିକାଂଶ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଲେଣି ହେଭିୱେଟ୍। ୱାର୍ଡ ୱାର୍ଡ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ସ୍ଥାନୀୟ ସମସ୍ୟାକୁ ସବୁଠି ପ୍ରସଙ୍ଗ କରିଛନ୍ତି ପ୍ରାର୍ଥୀ। ବାହାରେ ବିଜେପିର ବିଜୟ ପରେ ରାଜ୍ୟ କ୍ୟାମ୍ପ ଉତ୍ସାହିତ। ନେତା କହିଲେ, କାମ ଦେବ ମୋଦି ଫ୍ୟାକ୍ଟର। ଝାଡୁ ଚାଲିବା ନେଇ ଆପ୍ ଆଶାବାଦୀ। କଂଗ୍ରେସ କହିଲା, କିଛି କରିପାରିବନି ବିଜେପି। ଆଉ ବିଜେଡିର ଦୃଢ଼ୋକ୍ତି, ଓଡ଼ିଶାରେ କେବଳ ନବୀନ। ସମୀକ୍ଷକଙ୍କ ମତ, ଏଠି ବିଜେପିର କ୍ଷମତା ନୁହେଁ ସମ୍ଭବ। ଏବଂ ଭିଜିଲାନ୍ସ ଜାଲରେ ଟାଟା ପାୱାର ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିବ୍ୟୁସନର ପରିଚାଳକ ସନ୍ତୋଷ ଦର୍ଜି। ସମ୍ବଲପୁର ଏବଂ ବରଗଡ଼ର ତିନିଟି ସ୍ଥାନରେ ରେଡ୍। ଘରୁ ମିଳିଲା 7 ଲକ୍ଷ ନଗଦ ଟଙ୍କା। ରାୟପୁରରେ ପତ୍ନୀଙ୍କ ନାଁରେ ରହିଛି ଡୁପ୍ଲେକ୍ସ।